ନମସ୍କାର। ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ସଂଗୃହୀତ ଗୋଟିଏ ସୁନ୍ଦର କାହାଣୀ। ଆଜିର କାହାଣୀ ବୁଦ୍ଧିଆ କଇଁଚ। କାହାଣୀଟିକୁ ଶୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ନିଜର ବୁଦ୍ଧି ପାଇଁ ସେ ସବୁବେଳେ ଗର୍ବ କରୁଥିଲା। ବେଳେବେଳେ ସେ ଭାବୁଥିଲା, ସବୁ ପ୍ରାଣୀଙ୍କ ମଧ୍ୟରେ ମୁଁ ସବୁଠୁ ବୁଦ୍ଧିଆ। ଏମିତି ଦିନକର କଥା, ବିଲୁଆଟି ଜଙ୍ଗଲ ମଧ୍ୟରେ ଖାଦ୍ୟ ଖୋଜି ବୁଲୁଥିଲା। ସେଦିନ ସେ ଅନେକ ସ୍ଥାନ ବୁଲିବା ପରେ କିଛି ବି ଖାଦ୍ୟ ପାଇଲା ନାହିଁ। ତାକୁ ବହୁତ ଭୋକ ହେଉଥିଲା। ଏମିତି ବିଲୁଆଟି ଯାଇ ନଦୀ କୂଳରେ ପହଞ୍ଚିଲା। ନଦୀ କୂଳରେ କଇଁଚଟିଏ ଶୋଇଥିବାର ବିଲୁଆ ଦେଖିଲା। ବିଲୁଆ କିଛି ନ ଭାବି କଇଁଛ ଉପରକୁ କୁଦାଟାଏ ମାରି ତାକୁ ଧରିନେଲା। କଇଁଚଟିକୁ ଧରି ବିଲୁଆ ଭାରି ଖୁସି ହୋଇଗଲା। ବିଲୁଆଟି ଏଥର କଇଁଛର ଖୋଳପାକୁ ଛଡ଼ାଇବାକୁ ଲାଗିଲା, କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ କଇଁଛ ଖୋଳପାକୁ ଛଡ଼ାଇ ପାରିଲା ନାହିଁ। ଏଥର କଇଁଛଟି ତାର ଖୋଳପା ଭିତରୁ ମୁହଁ କାଢ଼ି ଚତୁରତାର ସହିତ କହିଲା,
ହଇଓ ବିଲୁଆ ନନା, ଏମିତି କେତେ ସମୟ ମୋ ସହିତ ଲାଗୁଥିବ? ଗୋଟାଏ କାମ କରୁନ, ମୋତେ ପାଣିରେ ବୁଡ଼ାଉନାହଁ। ମୋ ଖୋଳପା ନରମ ହୋଇଯିବ, ତୁମେ ମୋତେ ସହଜରେ ଖାଇପାରିବ।
ସେତେବେଳକୁ ଭୋକରେ ବିଲୁଆଟି ତାର ବିଚାର ଶକ୍ତି ହରାଇ ବସିଥିଲା। ଏଥର ସେ କଇଁଛକୁ ନଦୀ ଭିତରକୁ ପକାଇଦେଲା। କଇଁଛଟି ଏହି ସୁଯୋଗ ଅପେକ୍ଷାରେ ଥିଲା। ସେ ଏଥର ପହଁରି ପହଁରି ନଦୀର ଖୁବ୍ ଦୂରକୁ ଚାଲିଗଲା। ଏହାପରେ ସେ କହିଲା,
ବୁଝିଲ ନନା, ଭାରି ବୋକା ତୁମେ। ଦେଖିଲ, ବୁଦ୍ଧି ବଳରେ ମୁଁ କେମିତି ତୁମଠାରୁ ନିଜକୁ ବଞ୍ଚାଇ ପାରିଲି।
ଏହି ଗପଟିରୁ ଆମେ ଏହି ଶିକ୍ଷା ପାଇଲେ, ବୁଦ୍ଧି ଥିଲେ ଉପାୟ ନିଶ୍ଚୟ ମିଳିବ।